ନମସ୍କାର, ଏସ୍ଏସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସରସ୍ଵତୀ ପୂଜା ଉପଲକ୍ଷେ ମିଠା ବୁନ୍ଦି ବନେଇକି ଦେଖେଇବି। ବୁନ୍ଦି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଗିନାରେ ଗୋଟେ ଗିନା ବେସନ ନେଇଛି, 2 ବଡ଼ ଚାମଚ ତେଲ ନେଇଛି। ମୁଁ ଏଠି ଗୋଟେ ଗିନା ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନେବି। ସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ମୋତେ ଏମିତି କନସିଷ୍ଟେନ୍ସି ପାଇଁ ଏଥିରେ ଗୋଟେ ଗିନା ଆଉ ହାଫ୍ ଗିନା ପାଣି ଲାଗିଲା। ଏବେ ୟାକୁ ଭଲ ଭାବରେ ଆଉ 5 ମିନିଟ୍ ପାଇଁ ଫେଣ୍ଟି ନେବି। ଭଲ ଭାବରେ 5 ମିନିଟ୍ ପାଇଁ ଫେଣ୍ଟି ନେଇଛି। ୟାକୁ ଏବେ 2ଟା ପାର୍ଟ କରିନେବି। ମୁଁ 1/4 ଏଠିକି କାଢ଼ି ନେଇଛି। ଏବେ ଗୋଟେ ପିଞ୍ଚ ରେଡ୍ ଫୁଡ଼୍ କଲର୍ ଦେଇଦେବି। ଦେଇକି ଭଲ ଭାବରେ ଗୋଳେଇ ନେବି। ମୋର ରେଡ୍ କଲର୍ ବୁନ୍ଦିଆର ବ୍ୟାଟର ପ୍ରସ୍ତୁତ ହେଇଗଲା। ମୁଁ ଏଠି ଆଉ ଯେଉଁ ଅଧା ବ୍ୟାଟର ରଖିଥିଲି, ସେଥିରେ ୟେଲୋ କଲର୍ ଦେଇ ଭଲ ଭାବରେ ଗୋଳେଇ ନେବି। ତେଲ ମୁଁ ଏଠି ଗରମ ହେବା ପାଇଁ ବସେଇ ଦେଇଥିଲି। ଏବେ ଚେକ୍ କରିଦେବା ତେଲ ଗରମ ହେଲାଣି କି ନାହିଁ, ଗୋଟେ ଡ୍ରପ୍ ପକେଇକି। ତେଲ ଆମର ଏଠି ଗରମ ହେଇଗଲାଣି। ମୁଁ ଆଜି ଏମିତି ଗୋଟେ ଜାଲି ଚଟୁ ରଖିଛି, ସେଇଥିରେ ବୁନ୍ଦିଆକୁ ଛାଣିମି। ବୁନ୍ଦିଆ ଛାଣିବା ପୂର୍ବରୁ ଚଟୁକୁ ପ୍ରଥମେ ତେଲରେ ଟିକେ ତାର ଆଗ ପଛକୁ ଗ୍ରୀସ୍ କରିନେବା। ମୁଁ ଭଲ ଭାବରେ ଦି ପଟ ସାଇଡରେ ତେଲ ମାରି ନେଇଛି। ଏବେ ସେଥିରେ ବ୍ୟାଟରକୁ ଦେଇଦେବି। ଚଟୁ ସାଙ୍ଗରେ ଆମର ଲାଗିବାର ନାହିଁ, ଆମର ସେ ଏମିତି ଆପେ ଆପେ ପଡ଼ିବ ଗୋଟି ଗୋଟି ହେଇକି। ଆଉ ଏଇ ସମୟରେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ସବୁ ଏମିତି ଗୋଟା ଗୋଟା ହେଇକି, ସବୁ ଗୋଲ ଗୋଲ ହେଇକିରି ଭଲ ଭାବରେ ଫୁଲିକି ବୁନ୍ଦିଆ ଆମର ପ୍ରସ୍ତୁତ ହେବ। ଏଠି ମୋର ବୁନ୍ଦିଆ ଭଲ ଭାବରେ ଛାଣି ହୋଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ୟାଠୁ ଅଧିକା ଆଉ ଛାଣିବେନି, ନହେଲେ ସେ ପୋଡ଼ିଯିବ। ତାକୁ ବି ଛାଣି ନେବା। ସେମ୍ ପ୍ରୋସେସରେ ମୁଁ ସବୁ ବୁନ୍ଦିକି ଛାଣି ନେଇଛି। ଏବେ ତାର ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ମୁଁ ଏଠି ଗୋଟେ ଗିନା ଚିନି ଦେଇଦେବି। ସେଇ ସେମ୍ ଗିନାରେ ଅଧ ଗିନା ପାଣି ଦେଇଦେବି। ଭଲ ଭାବରେ ମିଶେଇ ନେବି। ଚିନିକି ଏବେ ଆମେ ମେଲ୍ଟ ହେବାକୁ ଦେବା। 5ରୁ 6ଟି ଗୁଜୁରାତିକୁ ଛେଚିକି ରଖିଥିଲି, ଶିରାରେ ଦେଇଦେବି। ଫାଳେ ଲେମ୍ବୁ ରଖିଥିଲି, ଶିରାରେ ଦେଇଦେବି। ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବି। ଚିନି ଶିରା ଆମର ଏବେ ପ୍ରସ୍ତୁତ ହୋଇଗଲାଣି। ଏବେ ଲେମ୍ବୁକୁ କାଢ଼ିଦେବା। ଚିନି ଶିରାକୁ ଆମେ ଏବେ ଟିକେ ଚେକ୍ କରିନେବା। ଆମର କୌଣସି କଡ଼ା ଶିରା ଦରକାର ନାହିଁ, ଟିକେ ଚିପଚିପା ଦରକାର ଏଥିପାଇଁ। ଏବେ ଆମେ ସେଥିରେ ଛାଣିକି ରଖିଥିବା ବୁନ୍ଦିଆକୁ ଦେଇଦେବା।
ଶିରାରେ ଭଲ ଭାବରେ ମିଶାଇ ନେବା। ସବୁକୁ ଭଲ ଭାବରେ ଏବେ ମୁଁ ମିଶାଇ ନେଇଛି। ଏବେ ଗ୍ୟାସକୁ ବନ୍ଦ କରିକି ୟାକୁ ଘୋଡ଼େଇକି ଘଣ୍ଟାଟେ ପାଇଁ ଛାଡ଼ିଦେବା। ୟାକୁ ଆମେ ଯେତେବେଳେ ଗୋଟେ ଘଣ୍ଟା ଘୋଡ଼େଇବା ପାଇଁ ରଖିବା, ସେତେବେଳେ ମଝିରେ ମଝିରେ ଖୋଲିକି 2-3 ଥର ଗୋଳେଇ ନେବା, ଯେମିତିକି ସବୁ ବୁନ୍ଦିଆ ଭଲ ଭାବରେ ଶିରାରେ ସୋକ୍ କରିବ। ଗୋଟେ ଘଣ୍ଟା ଆମର ଏଠି ହେଇଯାଇଛି। ଦେଖନ୍ତୁ, ସବୁ ଶିରା ଭଲ ଭାବରେ ବୁନ୍ଦିଆ ସୋକ୍ କରିନେଇଛି। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମ ବୁନ୍ଦିଆଟି କେଡ଼େ ଜୁସି ହେଇଛି। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।